ମହାନଦୀ ବଞ୍ଚାଅ ଆନ୍ଦୋଳନର ତୃତୀୟ ଦିନ। ମହାନଦୀ ପ୍ରସଙ୍ଗରେ ସବୁ ଦଳର ସାଂସଦ ଏକାଠି ହୋଇଛନ୍ତି। ଆଜି ସଂସଦ ଭବନ ପରିସରରେ ଥିବା ଗାନ୍ଧି ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ଓଡ଼ିଆ ସାଂସଦ। ବିଜେଡିର 20 ସାଂସଦ ଗାନ୍ଧି ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଏହାସହ କଂଗ୍ରେସ ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ ସାମିଲ ହୋଇଛନ୍ତି। ସେପଟେ ଜନ୍ତରମନ୍ତରରେ ଆଗାମୀ ଓଡ଼ିଶା ସଂଗଠନ ଧାରଣା ଦେଇଛି। ମହାନଦୀ ଉପରେ ଛତିଶଗଡ଼ର ବେଆଇନ ବ୍ୟାରେଜ ନିର୍ମାଣକୁ ବିରୋଧ କରି ଜନ୍ତରମନ୍ତରରେ ଆନ୍ଦୋଳନ କରୁଛି ଆଗାମୀ ଓଡ଼ିଶା ସଂଗଠନ। ଏହି ଧାରଣା ଅଗଷ୍ଟ 12 ପର୍ଯ୍ୟନ୍ତ ଚାଲିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସବନମ ଆଦେନୀ। ସବନମ, ତୃତୀୟ ଦିନରେ ଆସି ପହଞ୍ଚିଛି ଆନ୍ଦୋଳନ, କଣ ରହିଛି ଅଧିକ ସୂଚନା ସବନମ?
ଦେଖନ୍ତୁ, ଆଜି ତୃତୀୟ ଦିନରେ ଧାରଣା ପହଞ୍ଚିଛି। ଏହାକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରଖିବା ପାଇଁ ଅପିଲ କରାଯାଉଛି। ଆପଣଙ୍କୁ ଦେଖେଇବାକୁ ଚାହିଁବି, ସାଂସଦମାନେ ସଂସଦ ଭବନରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ପ୍ରତିବାଦ କରିବା ପରେ ବର୍ତ୍ତମାନ ଏଠି ଉପସ୍ଥିତ ହୋଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ଉପସ୍ଥିତ ଅଛନ୍ତି, ପ୍ରସନ୍ନ ପାଟଶାଣୀ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଏଠି ମହାନଦୀକୁ ବଞ୍ଚାଇବା ପାଇଁ ଅପିଲ କରୁଛନ୍ତି, ଦାବି କରୁଛନ୍ତି। ଏହାକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରଖିବା ପାଇଁ ଅପିଲ କରାଯାଉଛି। ଏବଂ ତା ସହିତ ଯଦି ଆମେ ଦେଖିବା, ଆଉ କିଛି ସମୟ ପୂର୍ବରୁ ସଂସଦ ଭବନରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଆଗରେ ସମସ୍ତ ସାଂସଦମାନେ ବସିଥିଲେ ଏବଂ ପ୍ରତିବାଦ କରିଥିଲେ। ଏଇଟା କହିବାର କଥା ହଉଛି ଯେ ମହାନଦୀର ଯୋଉ ବ୍ୟାରେଜଟା ତିଆରି ହଉଛି, ସେଟା ଏନଜିଟି ମଧ୍ୟ ତାକୁ ଅପୋଜ କରୁଛନ୍ତି। ଏବଂ ତା ସହିତ ଯଦି ଦେଖିବା, ତାହେଲେ ଏଇଟା ଆପୋଷ ସମାଧାନ ମାଧ୍ୟମରେ ତିନି ପକ୍ଷ, କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଛତିଶଗଡ଼ ସରକାର ଯଦି ଆପୋଷ ବୁଝାମଣାରେ ମାମଲାର ସମାଧାନ କରିପାରିବେ, ତାହେଲେ କାବେରୀ ଭଳି ଇସ୍ୟୁଟା ବଡ ହେବ ନାହିଁ, ଆଗ୍ରାଭେଟ ହେବ ନାହିଁ ଏବଂ ଟ୍ରିବ୍ୟୁନାଲ ଗଠନ କଲେ କୌଣସି ଲାଭ ହେବ ନାହିଁ ବୋଲି ଏଇଠି ମତ ରଖୁଛନ୍ତି। ଏବଂ ଜଳ ମାନବ ବୋଲାଉଥିବା ରାଜେନ୍ଦ୍ର ସିଂ ମଧ୍ୟ କହିଛନ୍ତି ଯେ ଟ୍ରିବ୍ୟୁନାଲ ମାଧ୍ୟମରେ ନୁହଁ, ଯଦି ସମସ୍ତେ ତିନି ପକ୍ଷ ଏକା ସହିତ ଆପୋଷ ସମାଧାନ କରିପାରିବେ, ତାହେଲେ ଏହି ମାମଲାର ସମାଧାନ ହେଇପାରିବ, ନଥିଲେ ମହାନଦୀର ଇସ୍ୟୁ ଏମିତି ବର୍ଷ ବର୍ଷ ଧରି ଚାଲିଥିବ ଏବଂ ମହାନଦୀର ଅଧିକାର ସାବ୍ୟସ୍ତ ହୋଇପାରିବ ନାହିଁ ଏବଂ ଲୋକମାନେ ମଧ୍ୟ ହଇରାଣରେ ପଡ଼ିବେ, କାରଣ ଉପର ମୁଣ୍ଡରେ ଛତିଶଗଡ଼ ରହୁଛି ଏବଂ ତଳ ମୁଣ୍ଡରେ ଯେହେତୁ ଓଡ଼ିଶାରେ ପ୍ରବାହିତ ହେଉଛି, ତେଣୁକରି ଏଇଟା ଓଡ଼ିଶାର ଜନସାଧାରଣ ମାନଙ୍କୁ କ୍ଷତି ପହଞ୍ଚିବ। ତେଣୁ ଆପୋଷ ସମାଧାନ ଦରକାର। ଆପୋଷରେ ବୁଝାମଣା ମାଧ୍ୟମରେ ଏହାର ଗୋଟେ ସମାଧାନ ବାହାରି ପଡ଼ିବ ବୋଲି ଏହି ମଞ୍ଚରେ ଯୋଉ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ସେମାନେ ନିଜର ମତ ବ୍ୟକ୍ତ କରୁଛନ୍ତି।
ନିଶ୍ଚିତ ରୂପେ ସବନମ, ଯାହା ଆପଣ ମଧ୍ୟ ଯାହା ସୂଚନା ଦେଉଥିଲେ, ତୃତୀୟ ଦିନରେ ଆସି ପହଞ୍ଚିଛି ଆନ୍ଦୋଳନ ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଯୋଉ ଆନ୍ଦୋଳନ ଏବଂ ଧାରଣା ଦିଆଯାଉଛି, ଏହା କେତେ ପ୍ରଭାବ ପକେଇବ।
ସାଙ୍ଗେ ସାଙ୍ଗେ
ମହାନଦୀ ଉପରେ ଯେଉଁ ଛତିଶଗଡ଼ର ବ୍ୟାରେଜ, ବେଆଇନ ବ୍ୟାରେଜ ନିର୍ମାଣକୁ ବିରୋଧ କରି ଜନ୍ତର ମନ୍ତରରେ ଏବଂ ଆନ୍ଦୋଳନ କରାଯାଉଛି ଆଗାମୀ ଓଡ଼ିଶା ସଂଗଠନ ପକ୍ଷରୁ। ଏବଂ ଏଥିରେ ଯଦି ଦେଖିବା, ବିଜେଡିର 20 ସାଂସଦ ଗାନ୍ଧି ମୂର୍ତ୍ତି ତଳେ ମଧ୍ୟ ଧାରଣା ମଧ୍ୟ ଦେଇଛନ୍ତି। ମହାନଦୀ ପ୍ରସଙ୍ଗରେ ସବୁ ଦଳର ସାଂସଦ ଏକ ପ୍ରକାର ଏକାଠି ମଧ୍ୟ ହୋଇଛନ୍ତି ଏବଂ ଆଜି ସଂସଦ ଭବନ ପରିସରରେ ଥିବା ଗାନ୍ଧି ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ଓଡ଼ିଆ ସାଂସଦ। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଆନ୍ଦୋଳନ ଧାରଣାର ପ୍ରଭାବ କେତେ ଦୂର ପଡୁଛି।
ଯିବା, ପ୍ରତିକ୍ରିୟା ନେବା।
ଦିଲ୍ଲୀରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ତୃତୀୟ ଦିନରେ ଆସି ପହଞ୍ଚିଛି। ମହାନଦୀ ପ୍ରସଙ୍ଗରେ ସବୁ ଦଳର ସାଂସଦ ଏକ ପ୍ରକାର ଏକାଠି ହୋଇଛନ୍ତି। ସବନମ, ଯଦି ଆପଣ ଶୁଣିପାରୁଛନ୍ତି, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଯୋଉ ଆନ୍ଦୋଳନ କରାଯାଉଛି ଏବଂ ଧାରଣା ଦିଆଯାଉଛି, ଏହା କେତେ ପ୍ରଭାବ ପକାଇବ?
ନିଶ୍ଚିତ ଭାବେ ଦେଖନ୍ତୁ, ଏହାକୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇବାର ଗୋଟେ ପ୍ରୟାସ କରାଯାଇଛି। ରାଜନୀତିର ଉର୍ଦ୍ଧ୍ୱରେ ରହିବା ପାଇଁ ସମସ୍ତଙ୍କୁ ଅପିଲ କରାଯାଉଛି ଏବଂ ମହାନଦୀକୁ ବଞ୍ଚାଇବା ପାଇଁ ଗୋଟେ ପ୍ରୟାସ କରାଯାଉଛି। ସୁଦର୍ଶନ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ପଚାରିବାକୁ ଚାହୁଁଛି, ଏଇଟା ଯୋଉ କେତେ ସରକାରଙ୍କ ଉପରେ କେତେ ଚାପ ପକେଇ ପାରିବ ଏଇ ଆନ୍ଦୋଳନ ଏବଂ ଆଜି ସାଂସଦମାନେ ମଧ୍ୟ ସାମିଲ ହୋଇଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଆସି ପହଞ୍ଚିଛନ୍ତି ଏବଂ ସଂସଦ ଭବନରେ ମଧ୍ୟ ଧାରଣା ଦେଇଛନ୍ତି, କଣ କହିବେ?
ଦେଖନ୍ତୁ, ଇତିହାସରେ ସବୁବେଳେ ଜନସାଧାରଣ ହିଁ ଶେଷ କଥା କହନ୍ତି। ଶେଷ କଥା କେହି ଶାସକ କହେ ନାହିଁ, କୋଉ ରାଜା କହି ନାହିଁ ବା କୋଉ ସରକାର କହି ନାହିଁ। ଶେଷ କଥା କହେ ସବୁବେଳେ ଜନତା, ଜନଗଣ।
ଏବଂ ସେ ଜନତାଙ୍କର, ଜନଗଣଙ୍କ ଆନ୍ଦୋଳନ ନହେଲେ ମହାନଦୀ ଭଳି ଗୋଟେ ସମସ୍ୟାକୁ ଆମେ ସମାଧାନ କରିପାରିବା ନାହିଁ।
ଆପଣ ଭାବୁଛନ୍ତି କି ମହାନଦୀ ଇସ୍ୟୁକୁ କେନ୍ଦ୍ର ସରକାର ଏଡେଇ ଦଉଛନ୍ତି, ଅଣଦେଖା କରୁଛନ୍ତି ଏବଂ ୟାକୁ ନେଇକି ରାଜନୀତି କରାଯାଉଛି?
ଦେଖନ୍ତୁ, କେନ୍ଦ୍ର ସରକାର ମହାନଦୀ ପ୍ରସଙ୍ଗରେ ଯାହା କରିବା କଥା ତାହା କରିନାହାନ୍ତି, ଏଇଟା ସ୍ପଷ୍ଟ। କାହିଁକି ଯେତେବେଳେ ଛତିଶଗଡ଼ ଏତେ ଗୁଡ଼ିଏ ବ୍ୟାରେଜ କଲା, ଏତେ ଗୁଡ଼ିଏ ବନ୍ଧ ଏବଂ ଅନ୍ୟାନ୍ୟ ପ୍ରକଳ୍ପ କଲା, ତାକୁ ରୋକିବାର ଦାୟିତ୍ୱ ଥିଲା କେନ୍ଦ୍ର ସରକାରଙ୍କର। ତେଣୁ ସେଇ ଦୃଷ୍ଟିରୁ ମୁଁ କହିବି ଯେ କେନ୍ଦ୍ର ସରକାର ଯାହା କରିବା କଥା କରିନାହାନ୍ତି, କିନ୍ତୁ ସମୟ ଗଡ଼ି ଯାଇନାହିଁ, ସମୟ ଅତିକ୍ରାନ୍ତ ହେଇନାହିଁ। ଏବେ ମଧ୍ୟ ଚାହିଁଲେ କେନ୍ଦ୍ର ସରକାର ମହାନଦୀକୁ ବଞ୍ଚେଇବା ପାଇଁ ତାଙ୍କର ଯାହା କରିବା କଥା କରିପାରିବେ।
ଟ୍ରିବ୍ୟୁନାଲ ଗଠନ କରାଯାଉଛି, ସୁପ୍ରିମ କୋର୍ଟରେ ମାମଲା ରହିଛି, ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ମଧ୍ୟ କେନ୍ଦ୍ର ସରକାର ରାଜି ହେଉଛନ୍ତି, ଖୁବ୍ ଶୀଘ୍ର ଟ୍ରିବ୍ୟୁନାଲ ଗଠନ କରାଯିବ। ତାହେଲେ ଟ୍ରିବ୍ୟୁନାଲ ଗଠନ କରିବାଟା ସମାଧାନ କି ମହାନଦୀ ବିଷୟରେ?
ଦେଖନ୍ତୁ, ଟ୍ରିବ୍ୟୁନାଲ ଯେଉଁ କେନ୍ଦ୍ର ସରକାର ଗଠନ କରିବାକୁ ଯାଉଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ ଆଗାମୀ ଓଡ଼ିଶା ପକ୍ଷରୁ ଏବଂ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଗୋଟେ କଥା ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯେ ଟ୍ରିବ୍ୟୁନାଲ ହେଲେ ବା ସୁପ୍ରିମକୋର୍ଟର କିଛି ନିର୍ଦ୍ଦେଶ ଆସିଲେ ଯେ ସମସ୍ୟାର ସମାଧାନ ହେଇଯିବ, ଇଏ ଗୋଟେ ଭ୍ରମାତ୍ମକ କଥା। ତାର ଉଦାହରଣ ହେଉଛି କାବେରୀ ନଦୀର ଜଳ ବିବାଦ। ସେଥିରୁ ଆମେ ଜାଣିଛୁ ଯେ ଟ୍ରିବ୍ୟୁନାଲ ହେଲେ ସମାଧାନ ହୁଏ ନାହିଁ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ସବନମ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ସବନମ ଆଦାନୀ ଯେ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।